ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଜ୍ୟାମିତିକ ଅଙ୍କନ ଅଭ୍ୟାସ କାର୍ଯ୍ୟ 12.3। ପୂର୍ବ ଭିଡ଼ିଓରେ 12.1, 12.2 ସାରିଥିଲେ। ଆଜି 12.3ଟି ଅଙ୍କନ କରିବା। ଲକ୍ଷ୍ୟ କର, ପ୍ରଥମ ପ୍ରଶ୍ନ ଅଛି, ଏ ବି ସରଳ ରେଖା ଅଙ୍କନ କର। ଏହାର ବହିସ୍ଥ ବିନ୍ଦୁ ପି ନିଅ। ପି ବିନ୍ଦୁ ଦେଇ ଏ ବି ସରଳରେଖା ସହ ସମାନ୍ତର ସି ଡି ଅଙ୍କନ କର। ଅଙ୍କନ ପାଇଁ କେବଳ ସ୍କେଲ ଆଉ କମ୍ପାସ ବ୍ୟବହାର କରାଯିବ। ପିଲାମାନେ, ପ୍ରଥମେ ଏ ବି ଏକ ସରଳରେଖା ଅଙ୍କନ କରିବା। ତାପରେ ପି ବିନ୍ଦୁ ନବା, ବହିସ୍ଥ ବିନ୍ଦୁ ପି ନବା। ପି ବିନ୍ଦୁ ଦେଇ ଏ ବି ସହ ସମାନ୍ତର ସି ଡି ଅଙ୍କନ କରିବା। ଏ ବି ସରଳ ରେଖାଟିଏ ତାକୁ ଅଙ୍କନ କରିବ, ତା ନାଁ ଦେଇଦେବ ଏ ବି। ଦିପଟିକି ମୁନ ଦେଇଦେବ। ସରଳରେଖା ଚିହ୍ନ ଦିଆହେଇ ତୁମର ବହିରେ। ଦେଲା ପରେ ପି ବିନ୍ଦୁ, ବହିସ୍ଥ ବିନ୍ଦୁ ଗୋଟିଏ ପି ନେବ। ପି ବିନ୍ଦୁରୁ ଏ ବିନ୍ଦୁକୁ ଗାରଟିଏ ତାକୁ ଟାଣିଦେବ। ଟାଣିଦେଲା ପରେ କମ୍ପାସ ମୁନ ଏ ପାଖରେ ରଖି ଗୋଟେ ଯେକୌଣସି ଚାପ ନେବ। ସେ ଚାପଟିକୁ ବୁଲେଇ ଦେଲା ପରେ ଚାପଟିକୁ ପରିବର୍ତ୍ତନ କରିବ ନାହିଁ, ସମାନ ଚାପରେ ଆଣି ଏଠାରେ ତାକୁ ଛେଦ କରିବ, ପୂର୍ବ ଚାପରେ ଛେଦ କରିବ। ମନେ ହେଲା କି ଯେଉଁ ଚାପଟି ହେଲା ତାକୁ ବର୍ତ୍ତମାନ ପି ବିନ୍ଦୁରେ ରଖି ସେଇ ଚାପଟିକୁ ବୁଲେଇବ। ଆଉ ଏ ପି ଯେଉଁ ରେଖାଟି କାଟିଥିବ, ଯେଉଁ ଛେଦ ହେଇଥିବ, ସେଇ ବିନ୍ଦୁରେ କମ୍ପାସ ମୁନ ରଖି ଚାପଟି ଏମ୍ ଏନ୍ ଯେଉଁ ଚାପଟି ନେଇଥିବ, ଚାପଟିକୁ ଠିକ ଭାବରେ ମାପିବ। ମାପିଲା ପରେ ଚାପର ପରିବର୍ତ୍ତନ କରିବ ନାହିଁ, ପୂର୍ବ ଚାପରେ ନେଇ ଛେଦ କରିବ। ଯେଉଁଠି ଛେଦ ହେଲା, ବର୍ତ୍ତମାନ ତା ନାଁ ଦେଇଦେବ ସି। ସମାନ ଭାବରେ ତାକୁ ବିନ୍ଦୁକୁ ଚିହ୍ନ ଦେଇ ଗାର ଟାଣିଦେବ, ଯାହାଦ୍ୱାରା ସି ଡି ଏଠି ନାଁ ଦେଇଦେବ। ଯେକୌଣସି ବିନ୍ଦୁ ଗୋଟେ ଦେଇକି ତା ନାଁ ଦେଇଦେବ ସି ଡି। ତାହେଲେ ଏ ବି ପ୍ରଶ୍ନରେ କ'ଣ ଦିଆଯାଇଛି? ଏ ବି ସମାନ୍ତର ସି ଡି ତୁମର ଠିକ ଭାବରେ ଅଙ୍କନ କରାଯାଇପାରିବ ବା ତୁମେ ଅଙ୍କନ କରିପାରିବ। ଏ ବି ସମାନ୍ତର ସି ଡି ତୁମେ ଅଙ୍କନ କରିପାରିବ। ଚାପଟିକୁ ପରିବର୍ତ୍ତନ କରିବ ନାହିଁ। ଚାପଟିକୁ ପରିବର୍ତ୍ତନ କଲେ ସମାନ୍ତର ହେବ ନାହିଁ, ଅସମାନ୍ତର ହେଇଯିବ। ତେଣୁକରି ଚାପଟିକୁ ଠିକ ଭାବରେ କମ୍ପାସରେ ରଖିବ। ରଖିଲା ପରେ ତାପରେ ଚାପଟିକୁ ଛେଦ କରିବ। ଛେଦ କଲା ପରେ ସରଳରେଖାଟି ଟାଣିଦେବ, ଏ ବି ସମାନ୍ତର ସି ଡି। ତାପରେ 2 ନମ୍ବର ପ୍ରଶ୍ନ ଅଛି, ଦେଖ, ପି କ୍ୟୁ ସରଳରେଖା ଅଙ୍କନ କର। ପି କ୍ୟୁ ଠାରୁ 4 ସେମି ଦୂରତାରେ ସି ଡି ଅଙ୍କନ କର, ଯେପରି ପି କ୍ୟୁ ସମାନ୍ତର ସି ଡି ହେବେ। ସୂଚନା ଦିଆହେଇଛି, ପି କ୍ୟୁ ର ଯେକୌଣସି ଦୁଇଟି ବିନ୍ଦୁରେ ପି କ୍ୟୁ ପ୍ରତି ଲମ୍ବ ଅଙ୍କନ କରି ପି କ୍ୟୁ ଠାରୁ 4 ସେମି ଦୂରତାରେ ଦୁଇଟି ବିନ୍ଦୁ ନିଅ। 4 ସେମି ଦୂରତାରେ ଦୁଇଟି ବିନ୍ଦୁ ନେବାକୁ କୁହାହେଇଛି। ତାକୁ ଲକ୍ଷ୍ୟ କର, ଅଙ୍କନ କିପରି କରିବ। ପି କ୍ୟୁ ଗୋଟିଏ ସରଳରେଖା ଅଙ୍କନ କରିଦବ। ପି କ୍ୟୁ ସରଳରେଖା ଅଙ୍କନ କଲା ପରେ ଯେକୌଣସି ବିନ୍ଦୁରେ କଣ କରିବ? ଗୋଟିଏ 90 ଡିଗ୍ରୀ କାଟିବ। ଯେକୌଣସି ବିନ୍ଦୁରେ ନବ, 90 ଡିଗ୍ରୀ ଗୋଟେ କାଟିବ। ଯେକୌଣସି ବିନ୍ଦୁ ମାନେ ତା ନାଁ ଦେଇଦବ ଏକ୍ସ। 90 ଡିଗ୍ରୀ। ବର୍ତ୍ତମାନ ଗୋଟେ ଚାପ ନେବ, ସେ ଚାପଟିକୁ ପରିବର୍ତ୍ତନ କରିବ ନାହିଁ। ପି କ୍ୟୁରେ ଯେଉଁଠି ଛେଦ କରିଥିଲା, ସେଇ ଚାପଟି ନେଇ ପୂର୍ବ ଚାପରେ ଛେଦ କରିବ। ଇଏ ହେଲା ତୁମର 60। 60 ପରେ ଆଉ ଗୋଟେ ଚାପ ନେଇ ଛେଦ କରିବ, ସେ ହେଲା 60। 60 60 120। ଇଏ ହେଲା 60, ଇଏ ହେଲା 30, ଏପଟରେ 30। ବର୍ତ୍ତମାନ ଏଇ 60ଟାକୁ ଅଧା କଲେ ଆମେ 90 ଡିଗ୍ରୀ କରିପାରିବା। ତେଣୁକରି ଅଧାରୁ ଅଧିକ ଚାପ ନେବ, ତାକୁ ଛେଦ କରିବ ଏବଂ ସେଇ ଚାପଟିକୁ ପରିବର୍ତ୍ତନ କରିବ ନାହିଁ, ଏଠାରେ ଛେଦ କରିବ। ଛେଦ କଲା ପରେ ଗାରଟିକୁ ସିଧା ଏକ୍ସ ବିନ୍ଦୁରୁ 90 ଡିଗ୍ରୀ କାଟିଦେବ। କାଟିଦେଲା ପରେ ସ୍କେଲ ମାପ ନେବ। କେତେ ଦିଆହେଇଛି ପ୍ରଶ୍ନରେ? 4 ସେମି। ବର୍ତ୍ତମାନ 4 ସେମି ମାପର ସ୍କେଲରୁ ମାପ ଆଣି 4 ସେମି ଠିକ ମାପ କରିବ। ମାପ ଆଣି ଏକ୍ସ ବିନ୍ଦୁରେ ରଖି ଛେଦ କରିବ। ଯେଉଁଠି ଛେଦ ହେବ, ତୁମେ ଠିକ ଭାବରେ 4 ସେମି ନେଇ ତାକୁ ଛେଦ କଲା ପରେ ସେଇ ରେଖାଟିକୁ ସେଠାରେ ଗୋଟିଏ 90 ଡିଗ୍ରୀ କାଟିବ। ମନେ ଲାଗି 90 ଡିଗ୍ରୀ ତାକୁ ସେଠାରେ କାଟିବ। ଏକ୍ସ ୱାଇ, ୱାଇ ଯୋଉ ବିନ୍ଦୁଟି ହେଲା, ସେଠି ଗୋଟେ 90 ଡିଗ୍ରୀ କାଟିବ। 90 ଡିଗ୍ରୀ ବର୍ତ୍ତମାନ ଯେମିତି କଲେ ସେମିତି କରିବ। ଏଠି 90 ଡିଗ୍ରୀ କାଟିଲା ପରେ 90 ଡିଗ୍ରୀ କିପରି କାଟିବ? ପୂର୍ବ ପରି ଏ ଚାପଟାରୁ ଚାପ ପରିବର୍ତ୍ତନ କରିବ ନାହିଁ, ଛେଦ କରିବ। 60, ଇଏ ହେଲା ତୁମର 120। ବର୍ତ୍ତମାନ 60, ଇଏ 60ଟା ଅଧା କଲେ ହବ ତୁମର 30, 30 ହେଇଯିବ। 30, 60, 30, 90 ହେଇଯିବ। ବର୍ତ୍ତମାନ ଅଧାରୁ ଅଧିକ ଚାପ ନେଇ କଣ କରିବ? ଛେଦ କରିବ ଉଭୟ ପାର୍ଶ୍ୱରେ। ଛେଦ କଲା ପରେ ତାକୁ ବର୍ତ୍ତମାନ ଗାର ଟାଣିଦବ। ସିଧା କରି 90 ଡିଗ୍ରୀ ଗାରଟିକୁ ଟାଣିଦବ। ତା ନାଁ ଦେଇଦବ CD। ପ୍ରଶ୍ନ ଦିଆଯାଇଛି PQ ସମାନ୍ତର CD ବି ହେବେ ଯେପରି। ପ୍ରଥମେ PQ ଅଙ୍କନ କଲା ପରେ ଯେକୌଣସି ବିନ୍ଦୁରେ କଣ କରିବ? 90 ଡିଗ୍ରୀ କାଟିଦବ। 90 ଡିଗ୍ରୀ କାଟିଲା ପରେ ତାକୁ ସିଧା ଗାରଟିକୁ ଲମ୍ବେଇ ଦବ ବା ରଶ୍ମିଟି ହବ। 4 ସେମି ମାପ ନେବ। 4 ସେମି ମାପ ନେବା ପରେ ଏକ୍ସ ବିନ୍ଦୁ ରଖି ତାକୁ ଛେଦ କରିବ। ଯେଉଁଠି ଛେଦ ହେଲା, ସେଠାରେ ଗୋଟିଏ 90 ଡିଗ୍ରୀ କାଟିବ, କାରଣ ସମାନ୍ତର କରାଯିବ। ଏଠାରେ PC ବା QD ଦିଟା ଯେମିତି ସମାନ ଡିଷ୍ଟାନ୍ସ ରହୁଥିବେ ଉଭୟ, ତେଣୁକରି 90 ଡିଗ୍ରୀ କାଟିଲେ ଆମେ ସମାନ ପାଇପାରିବା। 90 ଡିଗ୍ରୀ ଏଠାରେ କାଟିବ। କାଟିଲା ପରେ 90 ଡିଗ୍ରୀ ବଢେଇ ଦେଲା ପରେ ତୁମେ ଉଭୟ PQ ସମାନ୍ତର CD ତୁମର ହେଇଯିବ। ଏହିପରି ଲେଖିଦେବ PQ ସମାନ୍ତର CD। 3 number ପ୍ରଶ୍ନ ଦେଖ, ଏଲ ନାମକ ସରଳରେଖା ନିଅ ଓ ପି ବିନ୍ଦୁ ନିଅ ଯାହା ଏଲ ଉପରେ ନଥିବ। ପି ବିନ୍ଦୁ ଦେଇ ଏଲ ସହିତ ସମାନ୍ତର କରି ଏମ୍ ସରଳରେଖା ଅଙ୍କନ କର। ଏବେ ଏଲ ଉପରେ କ୍ୟୁ ନାମକ ବିନ୍ଦୁ ନିଅ ଓ PQ ଅଙ୍କନ କର। ଏମ୍ ଉପରେ ଆର୍ ବିନ୍ଦୁ ନିଅ। ଆର୍ ବିନ୍ଦୁ ଦେଇ PQ ସହ ସମାନ୍ତର କରି ଗୋଟିଏ ସରଳରେଖା ଅଙ୍କନ କର। ଏହି ସରଳରେଖା ଏଲ୍ କୁ ଏସ୍ ବିନ୍ଦୁରେ ଛେଦ କରୁ। ଏହି ଦୁଇ ଯୋଡ଼ା ସମାନ୍ତର ସରଳରେଖା ଦ୍ୱାରା କେଉଁ ପ୍ରକାର ଆକୃତି ସୃଷ୍ଟି ହେଉଛି ପ୍ରଶ୍ନ ପଚରା ହେଇଛି। କେଉଁ ପ୍ରକାର ଆକୃତି ସୃଷ୍ଟି ହେଉଛି ତାକୁ ଲକ୍ଷ୍ୟ କର। ତ ସ୍କେଲରେ ନେଇଯିବ, ଯେକୌଣସି ଗୋଟିଏ ସରଳରେଖା ବା ଗାର ଟାଣିଦେବ। ଟାଣିଦେଲା ପରେ ଯେକୌଣସି ବିନ୍ଦୁ ଗୋଟେ କ୍ୟୁ ନେଇଯିବ, କ୍ୟୁ। ତାପରେ ପ୍ରଶ୍ନ ଦିଆଯାଇଛି, ନିଅ ଓ ପି ବିନ୍ଦୁ ନିଅ ଯାହା ଏଲ୍ ଉପରେ ନଥିବ। ଏଲ୍ ସରଳରେଖା ଉପରେ କ୍ୟୁ ବିନ୍ଦୁଟେ ନେବ ଆଉ ଏଲ୍ ଉପରେ ନଥିବ ଗୋଟେ ପି ବିନ୍ଦୁ ନେବ। ପ୍ରଥମ ପ୍ରଶ୍ନ ଯେମିତି ଥିଲା ସେମିତି ପି ବିନ୍ଦୁଟିଏ ନେବ। ନେଲା ପରେ ତାପରେ କ୍ୟୁ ବିନ୍ଦୁରେ ଗୋଟିଏ ଚାପ ନେବ। ମନେ ହେଲା? କ୍ୟୁ ବିନ୍ଦୁରେ ଗୋଟିଏ ଚାପ ନେବ। 1 ନମ୍ବର ପ୍ରଶ୍ନ ଯାହା ଏଠାରେ ସେୟା। ଏଠି ଦୁଇଟି ସମାନ୍ତର ସରଳରେଖା କଟାଯିବ, ଲକ୍ଷ୍ୟ କର। ସେଇ ଚାପଟିକୁ ଆଣି କ୍ୟୁ ବିନ୍ଦୁରେ ରଖି ଗୋଟିଏ ଚାପ ଟାଣିବ। ସେ ଚାପଟିକୁ ପରିବର୍ତ୍ତନ କରିବ ନାହିଁ, ପି ବିନ୍ଦୁକୁ ନେବ। ପି ବିନ୍ଦୁ ନେଲା ପରେ ସେଠାରେ ସମାନ ଚାପଟିଏ ଟାଣିବ। ବର୍ତ୍ତମାନ ଲକ୍ଷ୍ୟ କର, ଯେଉଁ ଛେଦ କରିଥିଲା ଏଲ୍ ସରଳରେଖାକୁ କ୍ୟୁ ବିନ୍ଦୁରେ ରଖି ଯେଉଁ କମ୍ପାସ ମୁନ, ସେଠାରେ ଚିହ୍ନ ଦେବ ବା ମୁନକୁ ରଖିବ, କମ୍ପାସ ମୁନକୁ। ଏଠାରେ ଏଇ ଯେଉଁ ମାପଟି ହେଲା, ସେ ମାପଟିକୁ ପରିବର୍ତ୍ତନ କରିବ ନାହିଁ। କମ୍ପାସ ମୁନ ସେଟା ରଖି ତାକୁ ଛେଦ କରିଦେବ। କଲା ପରେ ବର୍ତ୍ତମାନ କଣ କରିବା? ସରଳରେଖା ଟିକେ ଟାଣିଦେବା। ସରଳରେଖାଟିକୁ ଟାଣିଦେବ। ଯେଉଁଠି ଛେଦ ହେଲା ତାକୁ କେନ୍ଦ୍ର କରି, ପି ବିନ୍ଦୁ କେନ୍ଦ୍ର କରି ଗୋଟେ ସରଳରେଖା ଟାଣିଦେବ। ଟାଣିଦେବା ପରେ ପ୍ରଶ୍ନ କଣ ଦିଆହେଇଛି? ତାକୁ ଏମ୍ ଦେଇଦେବ। ଏମ୍ ସରଳରେଖା ତୁମର ହେଇଗଲା। ଇଏ ଏଲ୍ ପ୍ରଥମ ତଳଟି ହେଲା ଏଲ୍, ଇଏ ହେଲା ଏମ୍ ସରଳରେଖା ତୁମର ହେଇଗଲା। ଏଲ୍ ଉପରେ କ୍ୟୁ ନାମକ ବିନ୍ଦୁ ନିଅ ଏବଂ PQ ଅଙ୍କନ କର। PQ ଅଙ୍କନ କରିଦେଲେ ତାହେଲେ ଏମ୍ ଉପରେ ଆର୍ ବିନ୍ଦୁ ନିଅ। ଆଉ ଗୋଟିଏ ବିନ୍ଦୁ ନେବା ଆମେ, ଆର୍ ବିନ୍ଦୁ। ମନେ ରହିଲା କି? ଯେକୌଣସି ଠାରେ ଗୋଟେ ଆର୍ ବିନ୍ଦୁ ନବ। ଆର୍ ବିନ୍ଦୁ ଦେଇ PQ ସହ ସମାନ୍ତର କରି ଗୋଟିଏ ସରଳରେଖା PQ ସହ ସମାନ୍ତର କରି ଗୋଟିଏ ସରଳରେଖା ଅଙ୍କନ କର। PQ ସହିତ ସମାନ୍ତର କିପରି କରିବା ତାକୁ ଲକ୍ଷ୍ୟ କର। ପି ବିନ୍ଦୁରେ ଗୋଟିଏ ଚାପ ନେବ। ପି ବିନ୍ଦୁରେ ଚାପ ନେଲା ପରେ ଚିତ୍ରଟି ଭଲ ଭାବରେ ଦେଖ, ତୁମେ ନିଶ୍ଚିତ ଅଙ୍କନ କରିପାରିବ। ଏଇ ଯୋଉ ଚାପଟିକୁ ନେବ, ସେ ଚାପର ପରିବର୍ତ୍ତନ କରିବ ନାହିଁ। ଆର୍ ବିନ୍ଦୁରେ ରଖିବ। ସେ ଚାପଟିକୁ ଏମିତି ଟାଣିଦେବ। ଟାଣିଦେଲା ପରେ ବର୍ତ୍ତମାନ ଦେଖ, ଯେଉଁଠି ଛେଦ କରିଥିଲା ସେଇ ବିନ୍ଦୁରେ ରଖିବ କମ୍ପାସ ମୁନକୁ। ଏ ମାପଟିକୁ ଦେଖ, ଯେତିକ ହେଲା। ବର୍ତ୍ତମାନ ଏମ୍ ସରଳରେଖା ଉପରେ ତାକୁ ରଖିବ। ରଖିଲା ପରେ ଏଠି ଛେଦ କରିଦେବ। ମାପଟାକୁ ପରିବର୍ତ୍ତନ କରିବ ନାହିଁ। ଛେଦ କଲା ପରେ ଯେଉଁଠି ଛେଦ ହେଲା, ଆର୍ ବିନ୍ଦୁ ନେଇଥିଲ, ସେ ଛେଦକୁ ଲକ୍ଷ୍ୟ କରି ଆର୍ ବିନ୍ଦୁ କେନ୍ଦ୍ର କରିବ। କଲା ପରେ ଗାରଟିକୁ ଟାଣିଦେବ। ଏଲ୍ ସରଳରେଖା ଯୋଉଠି ଛେଦ କଲା, ପ୍ରଶ୍ନ ଅନୁସାରେ ତା ନାଁ ଦେବ ଏସ୍। ତାହେଲେ ପି କ୍ୟୁ ସମାନ୍ତର କିଏ ହେଲା? ଆର୍ ଏସ୍ ହେଇଗଲା। କରି ଗୋଟେ ସରଳରେଖା ଅଙ୍କନ କର। ଏହି ସରଳରେଖା ଏଲ୍ କୁ ଏସ୍ ବିନ୍ଦୁରେ ଛେଦ କରୁ। ଛେଦ କଲା ଆମର ଏଠାରେ। ଏହି ଦୁଇ ଯୋଡ଼ା ସମାନ୍ତର ସରଳରେଖା ଦ୍ୱାରା କେଉଁ ପ୍ରକାର ଆକୃତି ସୃଷ୍ଟି ହେଲା? ଲକ୍ଷ୍ୟ କର, ଏଠି ହେଲା ଏଲ୍ ସରଳରେଖା ଆଉ ଏମ୍ ସରଳରେଖା। ତାହେଲେ PQRS, QSPR ଯୋଉ ଛେଦ କରିକି କେଉଁ ଆକୃତି ସୃଷ୍ଟି ହେଲା? ଦୁଇ ଯୋଡ଼ା ସମାନ୍ତର ସରଳରେଖା ଦ୍ୱାରା ସାମନ୍ତରିକ ଚିତ୍ର ସୃଷ୍ଟି ହେଲା। ଲକ୍ଷ୍ୟ କଲ ପିଲାମାନେ? ଏହିପରି ଭାବରେ ଘରେ ତାକୁ ପ୍ରାକ୍ଟିସ କରିବ। ଠିକ ଭାବରେ ମାପ ଗୁଡ଼ିକୁ ନେବ। ନେଲା ପରେ ଚାପ ଗୁଡ଼ିକୁ ଚେଞ୍ଜ କରିବ ନାହିଁ। ଚାପ ଚେଞ୍ଜ କଲେ ଅଙ୍କନ ତୁମର ଭୁଲ ହେଇଯିବ। ମନେ ଲାଗି ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।